ହଁ, ମାରିଦେବି ତମକୁ ମୁଁ, ତମକୁ ମୁଁ ଜୀବନରୁ ମାରିଦେବି। ତମ ଭଳି ଗୋଟେ କଳଙ୍କିନୀ ବୋହୂକୁ ମୁଁ ଜୀବନରୁ ଶେଷ କରିଦେବି। କିନ୍ତୁ କାହାକୁ ଭଲ ପାଉଛ ବୋଲି ନୁହଁ, ବରଂ ତମେ ମିଛ କହୁଛ ବୋଲି।
ଭାଇ,
ଏ ଘରେ ସିନା ସମସ୍ତେ ତମ ମୁହଁର ଭାଷାକୁ ବୁଝୁଛନ୍ତି, ମୁଁ କିନ୍ତୁ ତମ ଆଖିର ଭାଷାକୁ ଦେଖୁଛି। ଆଉ ମୁଁ ଠିକ ବୁଝି ସାରିଛି, ତମ ନିଶ୍ଚୟ କିଛି ଗୋଟାଏ ମିଛ କହିବାକୁ ଚେଷ୍ଟା କରୁଛ, କିଛି ଗୋଟେ ଲୁଚେଇବାକୁ ଚେଷ୍ଟା କରୁଛ। କହିଦିଅ, କହିଦିଅ ସାକ୍ଷୀ, ଏଠି କେହି ନାହାନ୍ତି। ଏ ସାକ୍ଷୀ, ଆରେ ସତ କଥା କଣ ମତେ ଖୋଲିକି କହିଦିଅ।
ନାଇଁ ଭାଇ ନାଇଁ, ସେ ସତ କଥାଟା ମୁଁ ଆପଣଙ୍କୁ କେବେ ବି କହିପାରିବିନି।
ସାକ୍ଷୀ,
ବରଂ ଦରକାର ପଡ଼ିଲେ ମୁଁ ଏ ଘର ଛାଡ଼ିକି ଚାଲିଯିବି।
ନାଇଁ ନାଇଁ ନାଇଁ, ସତ କଥା ତମେ ନ କହିଲେ ମୁଁ ତମକୁ ଏ ଘରୁ କୁଆଡ଼େ ଯିବାକୁ ଦେବିନି। ବରଂ ଦରକାର ପଡ଼ିଲେ ମୁଁ ତମକୁ ସୁଟ୍ କରିଦେବି,
ମାରିଦେବେ ତାହେଲେ ମାରି ଦିଅନ୍ତୁ ମତେ, ହେଲେ ସେ ସତ କଥାଟା ମୁଁ ଆପଣଙ୍କ ଜୀବନରେ କେବେ କହିପାରିବିନି, କେବେ କହିପାରିବିନି, ମୁଁ କେବେ ବି କହିପାରିବିନି।
ସୁଟ୍ କରିଦେବି। ସାକ୍ଷୀ, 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 ତମକୁ ତମ ଶଙ୍ଖା ସିନ୍ଦୁରର ନିୟମ।
କାହିଁକି ଭାଇ, କାହିଁକି ଆପଣ ଶଙ୍ଖା ସିନ୍ଦୁରର ନିୟମ ଦେଲେ? ସେଇ ଶଙ୍ଖା ସିନ୍ଦୁର ନିୟମ ଖାଇଛି ବୋଲି ତ ମୁଁ ସେ ସତ କଥାଟା କାହାରି କି କହିପାରୁନି। ପୁଣି ଆପଣଙ୍କୁ କହିବି କେମିତି?
କିନ୍ତୁ ସତ କଥା ତମେ ନ କହିଲେ ମୁଁ ବୁଝିବି। ତମସା ଭଳି ଏ ଦୁନିଆର ସବୁ ନାରୀ ଚରିତ୍ର ଗୁଡା ଗୋଟେ ଗୋଟେ କଳଙ୍କିତ ଚରିତ୍ର, ଯୋଉମାନେ କି ନିଜ ସ୍ୱାମୀ ପାଇଁ ସିନ୍ଦୁର ପିନ୍ଧନ୍ତି ସତ, ହେଲେ ଲୁଚି ଲୁଚି ପରପୁରୁଷମାନଙ୍କ ସହିତ ଗୁପ୍ତ ସମ୍ପର୍କ ରଖନ୍ତି।
ନାଇଁ ଭାଇ, ବନ୍ଦ କରନ୍ତୁ ଆପଣ। ନାରୀ ସମାଜକୁ ଆପଣ ଏତେ ବଡ଼ କଳଙ୍କ ଦିଅନ୍ତୁନି, ତାହେଲେ ପୃଥିବୀଟା ଧ୍ୱଂସ ହେଇଯିବ। ଆପଣ ସତଟା ଜାଣିବାକୁ ଚାହୁଁଛନ୍ତି ତ?
ୟେସ୍।
ତାହେଲେ ଶୁଣନ୍ତୁ, ପ୍ରକୃତରେ ଶୁଭମ ଆଉ କାହାକୁ ଭଲ ପାଆନ୍ତି, ସିଏ ତାଙ୍କୁ ବାହା ହବାକୁ ଚାହାନ୍ତି। ଆଉ ଚତୁର୍ଥ ରାତିରେ ମୁଁ ମୋ ଶୁଭମକୁ କଥା ଦେଇଛି, ସେମିତି ସେ ଝିଅ ସହିତ ମୁଁ ତାଙ୍କର ବାହାଘର କରେଇବି।
ବାह ସାକ୍ଷୀ ବାହ, ବାହ ସାକ୍ଷୀ ବାହ। ସ୍ତ୍ରୀ ହେଇ ତମେ ତମ ସ୍ୱାମୀର ବାହାଘର କରିବାକୁ ଚାହୁଁଛ, ତମେ ନିଜେ ମରି ମାଟିରେ ମିଶିବାକୁ ଚାହୁଁଛ।
ଭାଇ,
ଏ ତମସା, ଆସି ଦେଖି ଯାଅ ତମ ନାରୀ ଚରିତ୍ରର ଆଉ ଗୋଟେ ରୂପକୁ।
ନାଇଁ ଭାଇ,
ଆସି ଶୁଣି ଯାଅ ପ୍ରକୃତ ସ୍ତ୍ରୀ କାହାକୁ କୁହନ୍ତି।
ନାଇଁ
ଆସି ବୁଝି ଯାଅ ସ୍ତ୍ରୀ ଶବ୍ଦର ପ୍ରକୃତ ସଂଜ୍ଞା କଣ।
ନାଇଁ ଭାଇ ନାଇଁ, ଅପାକେ ଏ ବିଷୟରେ ଆପଣ କିଛି ବି ଜଣାନ୍ତୁନି
ନାଇଁ ନାଇଁ, ଆଜି ମୋ ମୁହଁକୁ କେହି ବନ୍ଦ କରିପାରିବେନି।
ଭାଇ।
ତମ ଚରିତ୍ର ବାବଦରେ, ତମ ତ୍ୟାଗ ବାବଦରେ ଏ ଘରେ ସମସ୍ତେ ଜାଣିବା ନିହାତି ଦରକାର।
ନାଇଁ ଭାଇ,
ଆରେ ଶୁଣ ସମସ୍ତେ, ମୁଁ କହୁଛି, ଏ ଘରର ବଡ ପୁଅ କହୁଛି।
ଭାଇ ମୋ କଥା ଟିକେ ଶୁଣନ୍ତୁ। ନାଇଁ ନାଇଁ ଭାଇ, ଆପଣଙ୍କୁ ମୋ ନିୟମ।
ଏ ସାକ୍ଷୀ, ତମେ କଣ କଲ? ତମେ ନିୟମ ଦେଇ ମୋ ମୁହଁକୁ ବନ୍ଦ କରିଦେଲ। କିନ୍ତୁ କାହିଁକି ସାକି, କାହିଁକି? ଆରେ, ସତ କଥା ସମସ୍ତେ ନ ଜାଣିଲେ ସମସ୍ତେ ତମକୁ କଳଙ୍କିନୀ କହିବେ, ତମ ଜୀବନଟା ମାଟିରେ ମିଶିଯିବ ସାକି।
ଯାହା ପାଇଁ ତା ସ୍ୱାମୀର ସୁଖ ହଉଛି ସବୁ କିଛି, ତାହା ପାଇଁ ମରିଯିବାଟା ଗୋଟିଏ ସାଧାରଣ କଥା।
ବାह ସାକି, ବାହ! ତମ ମୁହଁରେ ଏକଥା ଶୁଣି ମତେ ଲାଗୁଛି ତମେ ଜଣେ ସାଧାରଣ ନାରୀ ନୁହଁ, ଠାକୁରାଣୀ ତମେ।
ନାଇଁ ଭାଇ,
ଦେବୀ।
ନାଇଁ।
ତମ ଆଗରେ ମୋ ମୁଣ୍ଡ ତଳକୁ ହେଇଯାଉଛି, ତମକୁ କୋଟି କୋଟି ପ୍ରଣାମ କରିବାକୁ ଇଚ୍ଛା ହଉଛି।
ଭାଇ,
ହଁ ସାକି, ତମକୁ ମୋର କୋଟି କୋଟି ପ୍ରଣାମ।
ନା,